ଯୁଦ୍ଧ ନୁହେଁ ବୁଦ୍ଧ ଚାହୁଁ, ଏ କଥାକୁ 2 ବର୍ଷ ତଳେ ଏ ମାଟିରେ ଦେଶର ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ ଭୁବନେଶ୍ୱର ମାଟିରେ। ଆଜିଠାରୁ 2287 ବର୍ଷ ପୂର୍ବେ ଏ ମାଟିରେ କଳିଙ୍ଗ ଯୁଦ୍ଧ ଯେତେବେଳେ ହୋଇଥିଲା, କଳିଙ୍ଗ ଯୁଦ୍ଧରେ ଅଶୋକଙ୍କୁ ଏ ମାଟି ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରେଇଥିଲା। ଯୁଦ୍ଧ କ୍ଷେତ୍ରରେ ବିଜୟ ଲାଭ କରି ସେ ନିଜକୁ ବିଜୟୀ ଲାଭ କରିପାରିନଥିଲେ, କାହିଁକି ନା ସେ ଜାଣିଥିଲେ ତରବାରୀର ଯୁଦ୍ଧ ବା ଯୁଦ୍ଧର ବିଜୟ କେବଳ ଯୁଦ୍ଧରେ ଆନନ୍ଦିତ ଦିଏ ନାହିଁ, ଯୁଦ୍ଧର ବିଜୟ ମନର ଭାବନାକୁ ଆଗକୁ ନେଇପାରେ ନାହିଁ। ତେଣୁ ଶାନ୍ତି ହିଁ ସେ ସର୍ବଶ୍ରେଷ୍ଠ ମାର୍ଗ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ସାରା ପୃଥିବୀ ଯୁଦ୍ଧର ବିଭୀଷିକା ଭିତରେ, ଯୁଦ୍ଧର ଛାଇ ଭିତରେ ଗତି କରୁଛି, ଆମେରିକା ଇରାକ ଉପରେ, ରଷିଆ ୟୁକ୍ରେନ୍ ଉପରେ, ଏସବୁ ଯୁଦ୍ଧ ପରିସ୍ଥିତିରେ ଯେତେବେଳେ ସାରା ପୃଥିବୀ ହାହାକାର ଅବସ୍ଥାରେ ଅଛି, ସେତିକି ବେଳେ ଓଡ଼ିଶା ମାଟିରୁ, ଏକାମ୍ର ମାଟିରୁ ଶାନ୍ତିର ବାର୍ତ୍ତା ଦେଇ ଏଭଳି ଏକ ଶ୍ରେଷ୍ଠ ନେତୃତ୍ୱ ଅତୀତର ହଜାର ହଜାର ବର୍ଷ ତଳର ଗୌତମ ବୁଦ୍ଧଙ୍କର ଶୋଇଥିବା ମୂର୍ତ୍ତିକି ବାଲୁକା ବାଲି ମାଧ୍ୟମରେ।
ପରିଚୟ ଦେଇ କୁହନ୍ତୁ, ଆଜି ଯେଉଁ ଗୟା ନଦୀ ଠାରେ ଯେଉଁ ହେଉଛି ରୋଟାରୀ କ୍ଲବ ତରଫରୁ ରାଜଧାନୀ ଭୁବନେଶ୍ୱରଟା କ'ଣ ଆକ୍ଚୁଆଲି କ'ଣ ଏଟା କରିଛନ୍ତି ଆପଣ?
ଆକ୍ଚୁଆଲି ମୁଁ ହେଲି ରାକେଶ ମିଶ୍ର, Rotarian Rakesh Mishra, Rotary Club of ରାଜଧାନୀ ଭୁବନେଶ୍ୱରର ପ୍ରେସିଡେଣ୍ଟ ଅଛି। ଏଇଟା ଆମର ରୋଟାରୀ ଡିଷ୍ଟ୍ରିକ୍ଟ 3262 ତରଫରୁ ଏଇଟା ଗୋଟିଏ ଶାନ୍ତିର ବାର୍ତ୍ତା ପ୍ରଦାନ କରାଯାଉଛି। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଆପଣଙ୍କର ଇସ୍ରାଏଲ ଆଉ ଇରାନ, ଆପଣଙ୍କର ରୁଷିଆ ୟୁକ୍ରେନ୍, ସେମାନଙ୍କ ଭିତରେ ଯେଉଁ ଯୁଦ୍ଧ ହେଉଛି, ତାକୁ ନେଇକି ଏଇଟା ଗୋଟେ ଆମେ ପରିକଳ୍ପନା କରିଥିଲୁ। ତ ତାକୁ ଶାନ୍ତି ହିସାବରେ ଆମେ ତାକୁ ସ୍ୟାଣ୍ଡ ଆର୍ଟକୁ ଚୁଜ୍ କଲୁ। ଆମ କ୍ଲବ୍ର ଜଣେ ମେମ୍ବର, ଜଣେ ପୁରୁଖା ମେମ୍ବର ସୁବଳ ମହାରଣା, ସେ ସେଇଟାକୁ ବନେଇଛନ୍ତି। ତାଙ୍କର ଅଧୀନରେ ପାଖାପାଖି 20ରୁ 25 ଜଣ ଶିଳ୍ପୀ କାରିଗର ଧରିକି ସେ ବନେଇଛନ୍ତି, ଯେଉଁଥିରେ ଅଧା ଅଧିକ ମହିଳା ବି ଥିଲେ। ସେମାନଙ୍କୁ ନେଇକି ସେଇଟା ବନେଇଛନ୍ତି। ଏଇଟା ଆମର 140 ଫୁଟର ହେଇଛି ଲେନ୍ଥ, 36 ଫିଟ୍ର ହାଇଟ୍ ହେଇଛି। ଏଥିରେ 2.2 ମିଲିୟନ୍ ଟନ୍ର ବାଲି ୟୁଜ୍ ହେଇଛି। ତ ଆମେ ଏଇଟାକୁ ଯୁଦ୍ଧ ପାଇଁ ଗୋଟେ ଶାନ୍ତିର ବାର୍ତ୍ତା ହିସାବରେ ରୋଟାରୀ ଡିଷ୍ଟ୍ରିକ୍ଟର ଆମର ଗଭର୍ଣ୍ଣର ମନୋଜ କୁମାର ତ୍ରିପାଠୀ ଏହାର ପରିକଳ୍ପନା କରିଥିଲେ। ସେ ହିଁ ତାକୁ କମ୍ପ୍ଲିଟ୍ ବି କରେଇଛନ୍ତି।
ବହୁତ ଲୋକ ଏଠି ଦେଖିବାକୁ ଆସୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ ରାଜଧାନୀରେ, କ'ଣ କହିବେ ଆପଣ?
ନା, ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ନାହିଁ, ଆମେ ସବୁ ବର୍ଷ କରୁ।
ଲୋକମାନେ?
ବଟ୍ ଆମର ରୋଟାରୀରେ ଗୋଟେ ସେଭେନ୍ଥ ଆଭିନ୍ୟୁ ଅଛି। ଆମେ ସେ ହେଲ୍ଥ ଉପରେ ଲାଷ୍ଟ ଇୟରରେ କରିଥିଲୁ, ଆଖି ଉପରେ ଗୋଟେ କରିଥିଲୁ, ସେଇଟା କାଠଯୋଡ଼ିରେ କରିଥିଲୁ। ଏ ବର୍ଷ ଆମେ ଏଠି ପିସ୍ ଆଉ କନଫ୍ଲିକ୍ଟ ମ୍ୟାନେଜମେଣ୍ଟ ରିଜଲ୍ୟୁସନ୍ ଉପରେ କରିଥିଲୁ, ଯେଉଁଟାକୁ ନେଇକି ଏଇଟା ସବୁ ବର୍ଷ ହିଁ ଆମେ କରୁଛୁ, କିଛି କିଛି ଜାଗାରେ କରୁ। ଏଇ ବର୍ଷ ଟିକେ ଏଇଟା ଆମର ୱାର୍ଲଡ ରେକର୍ଡ଼ ହେଇଛି, ଏସିଆ ରେକର୍ଡ଼ ହେଇଛି, ଇଣ୍ଡିଆ ରେକର୍ଡ଼ ହେଇଛି।
ଲୋକମାନଙ୍କୁ କ'ଣ ସଚେତନ ଦେବେ?
ସଚେତନ ଦେବା ଲୋକମାନଙ୍କୁ, ଲୋକମାନେ ତ ଏମିତି ବି ବହୁତ ସଚେତନ ଏବେ ତ ଆପଣମାନଙ୍କ ଭଳିଆ ମିଡ଼ିଆ, କିଛି ସୋସିଆଲ ମିଡ଼ିଆ ସମସ୍ତେ ସଚେତନ କରିଛନ୍ତି। ତ ବାକି ଏଇଟା ଆମର ଅଛି ଯେ ଶାନ୍ତି ବଜାୟ ରଖିବା। ଆମ ନିଜ ଭିତରେ ଆମେ ରଖିଲେ, ଅନ୍ୟକୁ ପ୍ରଦାନ କଲେ, ସେଇଟା ମେଣ୍ଟେନ୍ ହେଇଯିବ ଦେଶ।
Thank you so much, sir.
Thank you, thank you, ma'am.
ଆଜି ଯେଉଁ ଏଇଠି ହେଲା, କ'ଣ କହିବେ ଆପଣ?
ମୋ ନାଁ ଚିନ୍ମୟ ମହାପାତ୍ର। ମୁଁ ପାଷ୍ଟ ପ୍ରେସିଡେଣ୍ଟ ଅଛି ରୋଟାରୀ କ୍ଲବ୍ ରାଜଧାନୀର, ଭୁବନେଶ୍ୱରର। ତ ଆମର ଗୋଟେ ଏଇଟା ସୁବଳ ଭାଇ ଯେହେତୁ ଆମର ଗୋଟେ ମେମ୍ବର ଅଛନ୍ତି, ସେଥିପାଇଁ ଆମେ ଗୋଟେ ଏଇଟା ପରିକଳ୍ପନା କରିଥିଲୁ କି ଗୋଟେ ବୁଦ୍ଧ ମୂର୍ତ୍ତି ଆମେ କରିବୁ, ଶୟନ ବୁଦ୍ଧ କରିବୁ। ତାଙ୍କର ଏଇଟା ପରିକଳ୍ପନା ଥିଲା ସୁବଳ ବାବୁଙ୍କର ଯେ ଆମେ ଗୋଟେ ଶୟନ ମୁଦ୍ରାରେ ଗୋଟେ ବୁଦ୍ଧ କରିବା ଏବଂ ତାକୁ ଆମେ world record, Asia record, India record କରିବା। ତ ସେଇ ପ୍ରୟାସରେ ଆମେ ରୋଟାରୀ ଇଣ୍ଟରନ୍ୟାସନାଲ୍ 3262ର ସାହାଯ୍ୟ ନେଇଥିଲୁ ଏବଂ ଆମ କ୍ଲବ୍ର ମେମ୍ବର ଏବଂ ଭୁବନେଶ୍ୱର ଯେତେ କ୍ଲବ୍ ଅଛନ୍ତି ସମସ୍ତଙ୍କ ସାହାଯ୍ୟ ନେଇକି ଆଜି ଆମେ ଏଇଟା ସକ୍ସେସ୍ କରିଛୁ ଏବଂ ଏଠି ଯେଉଁ world record, India record, Asia record ହେଇଛି। ଏବଂ ଆମେ ସୁବଳ ବି ଆମର ଜଣେ ଅଛନ୍ତି, ସିଏ ଆମର ଆଗରୁ ବି ଗୋଟେ ଆମେ ଆଉ ଗୋଟେ ଆର ବର୍ଷ ବି, ଗଲା ବର୍ଷ କରିଥିଲୁ ଆମେ, ଏ ବର୍ଷ ବି ଆମେ ଗୋଟେ କରିଛୁ ଏବଂ ଆଗାମୀ ବର୍ଷ ବି ସୁବଳ ବାବୁ ଯେହେତୁ ଆମ ମେମ୍ବର ଅଛନ୍ତି, ପୁଣି ଆଗାମୀ ବର୍ଷ ଚାହିଁବୁ ଅନ୍ୟ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ।
ଧନ୍ୟବାଦ।
ଶାନ୍ତି ଓ ପ୍ରତୀକର ବାର୍ତ୍ତା ସହିତ ଆମେ ବୁଦ୍ଧ ମୂର୍ତ୍ତି ସମାଜରେ ଦେଇଛୁ ଏବଂ ଲୋକମାନେ ଆସୁଛନ୍ତି ଏବଂ ଦେଖିକି ଯାଉଛନ୍ତି, ବହୁତ ଭଲ ଲାଗୁଛି ଆମକୁ। Thank you.
ଆଗରୁ ତ ରେକର୍ଡ କରିଥିଲା, କିନ୍ତୁ ଏବେ ଯୋଉଟା ରେକର୍ଡ କଲା ନିଆରା ଗୋଟେ ଯୁଦ୍ଧ ନୁହେଁ ଶାନ୍ତି।
ମୁଁ ମନୋଜ କୁମାର ତ୍ରିପାଠୀ, Rotary District Governor, Rotary District 3262। ଏ ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଇଛି, ସ୍ଲିପିଂ ବୁଦ୍ଧ, 140 ଫୁଟ ସ୍ଲିପିଂ ବୁଦ୍ଧ ଶୋଇଛନ୍ତି, 50 ଫୁଟ ଚଉଡ଼ା, 37 ଫୁଟ ହାଇଟ୍ର। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଶ୍ୱରେ କିଭଳି ଭାବେ ଶାନ୍ତି ପ୍ରତିଷ୍ଠା ହେଇଥିବ। ଯେଉଁଠି ଦିନେ ଅଶୋକ ଧର୍ମାଶୋକ ଭାବରେ ପରିଗଣିତ ହୋଇଥିଲେ, ଚଣ୍ଡାଶୋକରୁ ଧର୍ମାଶୋକ, ସେଇ ଭାଷା ନେଇକରି ଯେଉଁ ଇରାନ, ଯେଉଁ ରଷିଆ ସବୁ ଯୁଦ୍ଧ କରୁଛନ୍ତି। ତେଣୁ ଆମର ମୁଖ୍ୟ ମନ୍ତ୍ର ହେଉଛି କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା ହେଉ। ଆମେ ଯୁଦ୍ଧ ଚାହୁଁନା, ଶାନ୍ତି ଚାହୁଁ। ରୋଟାରୀ ହେଉଛି ଏକ ବିଶ୍ୱସ୍ତରୀୟ ଅର୍ଗାନାଇଜେସନ୍, ଯାହା 220 ଦେଶ, 36,000 କ୍ଲବ୍ ମାଧ୍ୟମରେ, 1.5 ମିଲିୟନ ରୋଟାରିଆନଙ୍କ ମାଧ୍ୟମରେ ସେବା କାର୍ଯ୍ୟ କରୁଛି। ତାରି ମାଧ୍ୟମରେ ସାରା ବିଶ୍ୱକୁ ପ୍ରଚାର କରୁଛୁ ଏଇ ଓଡ଼ିଶା, ଏ ଦୟା ନଦୀ କୂଳରୁ ଯେ ଆମେ ଯୁଦ୍ଧ ଚାହୁଁନା, ଶାନ୍ତି ଚାହୁଁ। ଏହା ହେଉଛି ପ୍ରତ୍ୟେକ ରୋଟାରୀ 3262 ରୋଟାରିଆନ ପରିବାରଙ୍କର ଇଚ୍ଛା ଏବଂ ସେଇ ଇଚ୍ଛାକୁ ଆଜି ସଫଳ ରୂପାୟନ ଦେଇଛୁ। ତେଣୁ ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ସାର୍, ଆଉ ଗୋଟେ ଜିନିଷ, 3 ଦିନ ଧରିକି ଲୋକମାନଙ୍କ ପାଇଁ ଏଇଟା ଖୋଲା ରହିବ, କେମିତି କ'ଣ?
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।